ଆଉ ଘର ଲୋକ ସମସ୍ତେ କେତେ ଟେନସନରେ ଅଛନ୍ତି।
ତ କ'ଣଟା ହେଇଗଲା ସେଠୁ? ନାଇଁ ନାଇଁ, କ'ଣଟା ହେଇଗଲା ସେଠୁ? ବାହାଘର ପରେ ଏଇଟା ହେଉଛି ମୋର ଫାର୍ଷ୍ଟ ଦିୱାଲି, ତ ଦିୱାଲିଟାକୁ କ'ଣ ମୁଁ ଠିକ୍ସେ ସେଲିବ୍ରେଟ୍ କରିପାରିବିନି? ମାନେ ମନ ଖୋଲିକି ସେଲିବ୍ରେଟ୍ କରିପାରିବିନି ନା କ'ଣ? ହଁ।
ନିଶ୍ଚୟ ସେଲିବ୍ରେଟ୍ କରାଯିବ ଦିୱାଲି। ଦିୱାଲି ତ ଯେମିତି ବି ହଉ ସେଲିବ୍ରେଟ୍ କରାଯିବ, ଆଣ୍ଡ that two ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯିବ।
ହେଲେ ତୁଳସୀ, ଆୟୁଷ ତ।
କିଛି ବି ହବନି ଆୟୁଷଙ୍କର। ଆୟୁଷକୁ ନିଶ୍ଚୟ ବେଲ୍ ମିଳିଯିବ, କାହିଁକି ନା ଆୟୁଷଙ୍କ କେସ୍ ଏବେ କେଟି ଲଢ଼ିବା ପାଇଁ ଯାଉଛି। ଆଉ ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି କି ସେ ଏ କେସ୍ ନିଶ୍ଚୟ ଜିତିକି ରହିବ। ତେଣୁ ଚାଲ ଆମେ ସେମାନଙ୍କ welcome ପାଇଁ ପ୍ରସ୍ତୁତ ଆରମ୍ଭ କରିଦେବା, ଠିକ୍ ଅଛି?